ଆଣିଛୁ? ବାହାରିଏ ଆସ, ବାହାରେ ବାହାରେ। ହଁ, ମୁଁ ଯାଉଛି ଯାଉଛି, ଆସେ ବାହାରିଏ। ଛାଡ଼େ। ହଁ, ମୁଁ ଯାଉଛି। ଆଉ କି ତଳେ ମାରୁଛି, ଛାଡ଼ ଶୀଘ୍ର ଗନେ ଆଉ ଲୋକ ଆସିବେନି ତ। ମାର ମାର, ଡୋର ଲକ୍ କର ପାଗଳା। ଏ କୁଲୁ ଚାଁ ଚାଁ ଚାହିଁଛି କେ କଞ୍ଚା ଆସି ଯେ କୁଲୁ ଯାଇଥିଲା କୁକୁଡ଼ା ଆନତେ ନା।
ଏ ଦେଶୀ କୁକୁଡ଼ା ଆନତେ ଯାଇଲେ।
ଧର ଟିକେ। କାକା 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 କାକା, ତା ନାଜ ଧରିକି ଡାକୁଛି ପାଗଳା। ଏ ଉଡ଼ି ପଳିଯିବ, ଉଡ଼ି ପଳିଯିବନି। ଏଇ ଠିଆ ହଉଛି, ଠିଆ ହଉଛି, ରହ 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 ରହ।
ତା ଆଙ୍ଗୁଳି କେତେ ମୋଟା, ଠିଆ ହୁଅନ୍ତା, ଗୋଡ଼ ମୁଡ଼ିଛି।
ଜାଣ ଗୋଡ଼ ମୁଡ଼ି ହେଇଛି କିଛି।
ସିଏ ମୁଡ଼େଇ ଦେଇଛି ନିଜେ।
ସେ ବସିଛି ମେଣ୍ଢା, ମୁଡ଼ି ଦବ କାଡୁ। ସେ ବସିଛି, ସେ ଡରୁଛି। ତୁ ବ୍ୟାଗରେ ଭରିକି ନେଲୁ ନା, ସେଥିପାଇଁ ସେ ଡରିଗଲାଣି ନା।
देखिए दोस्तों, कैसे किसान भाई ने साइकिल की मदद से बना दिया भिंडी तोड़ने वाला जुगाड़ मशीन। अमेजिंग है ये।
ତାପରେ ଚାଉଳ କିନେ ଖାଇବ ସେ।
देखिए दोस्तों, कैसे किसान
मैं बना दूंगा।
ଆଉଛି ଆଉଛି, ସେ ଏଥର ଖାଇବ।
बना देंगे और नमक दे देंगे सबसे पहले।
ଖାବେ ଖା, ସେ ଖାଇପାରିବନି ଲୋ। ତା ଦେଖ, ତା ଥୁଣ୍ଟଟା ମାନେ ଫାଳେ ଭାଙ୍ଗ। କୁଲୁ ପାଇଁ ଆସିଛି କିସ ଇଟଲି। କୁଲୁ କୁକୁଡ଼ା ନେଇକି ଆସିଲା ନା, ଥକିଗଲାଣି, ଭୋକ ନାଗିଯାଇଛି, ଏବେ ଖାଉଛି ଇଟଲି। କୁଲୁରି।
ଚା ଚା ଚା।
କୁଲୁର ଚାଲିଛି ଇଟିଲି ଖିଆ।
ଏଇଟା ଇଟିଲି।
ଆଉ ସେ ତୁ କ୍ୟା କହୁନୁ? ଏଇଟା ଆଗରେ ଠିଆ କିଛି କହୁନୁ।
ସେ ଦେଖିକି ଜାଣେନି ନା ଇଟିଲି କିରକମ। ସେ ଆଜି ପ୍ରଥମ ଥର ପାଇଁ ଇଟିଲି ଖାଉଛି, ନୁହେଁ ନା କୁଲୁ? କୁଲୁ, କୁଲୁ ଖାଉଛି ପ୍ରଥମ ଥର ପାଇଁ ଇଟିଲି। ସେଇଥିପାଇଁ ସେ ଦେଖିକି ଜାଣିପାରୁନି ଇଟିଲି କେଟା, ଦୋସା କେଟା। ଖାଇଦେ ଖାଇଦେ।
ଏ ଦିଟା ଖା।
ଏପଟ କୁକୁଡ଼ା କଥା ବୁଝିଲନି? ଏଇ ତ କୁକୁଡ଼ା କରା ହଗି ପଚରା ଫୁଟିଲାନି ଚାରିଆଡ଼େ। ଆମେ ଗୋଟେ ହଗିସ୍ ଘିନିକି ଆସିପାରିଲୁନି, କୁକୁଡ଼ା ପାଇଁ ଗୋଟେ ହଗିସ୍ ଘିନିକି ଆସିପାରିଲୁନି, ପିନ୍ଧି ଦେଇଥାନ୍ତୁ ଆଉ ହଗି ପାରିଥାନ୍ତୁ। ଧର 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 ଧର, ପଳିଗଲା। ଖାଇସାରିଲୁ ନା? ତୋର ବଳ ତ ତୋର ବଳ ନା ଅଧିକା ନା ତାର ଅଧିକା? ଦେଖ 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 ଦେଖ, ପଳିଯିବ। ଧର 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 ଧର, ଯାଇଛି ଗ୍ୟାସ୍। ଧର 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 ଧର। ଏ ଛୋଟା ଛୋଟା, ସେ ଛୋଟା ହେଇଯାଇଛି। ଧର ଧର, ଛକୁଛି କେମିତି ଆଚ୍ଛା। ଧର ଧର। ଖାଇକି ଆଇଲୁ, ଖାଇସାରିକି କୁକୁଡ଼ା ଧରତେ ଆଇଛୁ।
ନାଜ ଧରା କାହିଁକି? ତା ଇଏ ତ।
ବେ ତା ଦେହରେ ନାଜ ଧରିବ, ପର ଉପୁଡ଼ି ଚାଲିଯିବ ନା। ସେ ଛାଡ଼, ତାକୁ ଛାଡ଼, ତାକୁ ଛାଡ଼, ସେ ନିଜେ ଧରିବ।
ତୁମେ ଧର ଟିକେ, ଧର।
ମେଣ୍ଢା।
ଗୁଡ଼ ଧରିବି।
ଗୁଡ଼ ଧରିବୁନି, ଦାବୁଡ଼ି ଦବ। ଗୁଡ଼ ଧରିବୁନି, ଦାବୁଡ଼ି ଦବ। ତାକୁ ଛାଡ଼ ଛାଡ଼। ଖାଲି ହଗି ଦଉଛି ନା କିସ କଥା? ହଗି ଦେଲା ନା ପର ଗଳି ପଲା। ଆଉ ଗୋଟେ ପ୍ୟାଣ୍ଟ ପିନ୍ଧେ ତ ପ୍ୟାଣ୍ଟ ତ ପ୍ୟାଣ୍ଟ ଗୋଟେ ପିନ୍ଧେ ତାକୁ। ଡରକା ଡରକା ଆମର ଆ ବୁରା ନେଇକି ଯାଇଛି। ଧରି ଆଣ ବୋଲକି, ତା ଗୁଡ଼ ବଥା ହେଇଛି ନା। ମେଣ୍ଢା ଗୋଟେ କୁକୁଡ଼ା ଧରି ପାରୁନି।
ମତେ ମାନଉଛି ସିଏ ନ ଖାଇକି ତା ଦେହରେ ଯେତିକି ବଳ, ତୁ ଖାଇକି ତୋ ଦେହରେ ସେତିକି ଶକ୍ତି ନାହିଁ। ନ ଖାଇକି ତା ଦେହରେ କେତେ ଶକ୍ତି ଦେଖ, ତୋତେ ଧରା ଦଉନାହିଁ। ସକାଳୁ ଉଠି ମୁହଁ ଧୋଇଛୁ ନା ଧୋଇନି ପଚାର ତ। ତା ମୁହଁଟା କେତେ ଅଳସୁଆ ଅଳସୁଆ ମାନେ ଲାଗୁଛି ଦେଖ ତ। ସକାଳୁ ଉଠି ସେ ମୁହଁ ଧୋଇ ନାହିଁ ଦେଖ। ନାଞ୍ଜଟା ନାଞ୍ଜ ମେଣ୍ଢା ନାଞ୍ଜ ଧୋଇନି, ତା ନାଞ୍ଜ ଉପୁଡ଼ି ଯିବ ନା, ତ କାଟିବନି ତ।
ଧରା।
ତା ଆଙ୍ଗୁଳି ତା ହାତକୁ ଦେଖ, କାଳିଆ କୁଲୁ ହାତକୁ ଚାହୁଁ କେ କଣ ହାତ ଏମିତି ପାଗେଇକି ରଖିଛି, ତାକୁ ଧରିବ। ଏଠି ବାଲ୍ଟିରେ ଉବୁଡଉଛି, ଦେନି ଜଳ, ତାକୁ ଶୀତ ଲାଗିବ।
ବାଲ୍ଟି ଭାଙ୍ଗିବ ସେ।
ସେ ବୁଲୁଛି, ରହ, ସେ ଟିକେ ବୁଲୁଛି, ତା ମାଇଣ୍ଡ ଟିକେ ଫ୍ରି ଆସିଯାଇଛି। ଦେଖନ୍ତୁ ଆମର ଦେଶୀ ଚିକେନ, ତ 1 କେଜି ଚିକେନ ଅଛି। ତ ତା ପାଇଁ ଆମେ ସବୁ ଏଠି କାଟାକୁଟି ସାରି ଦେଇ ସାରିଲେନି। ଏଠି ଦେଖନ୍ତୁ ଆଳୁ ଗୋଟେ କଟା ହେଇଛି, ଦୁଇଟା ଆଳୁ କଟା ହେଇଛି, ଛଡ଼ା ହେଇନାହିଁ, ତ ସେ ଅଛଡ଼ାଣିଆ କଟା ହେଇଛି। ତ ଆଉ ମସଲା ପାଇଁ ଏଠି ଦେଖନ୍ତୁ ପିଆଜ କଟା ହେଇଯାଇଛି, ବିଲାତି ଆଉ ଏଠି ଧନିଆ ପତ୍ର କଟା ହେଇଛି, ବାକି ଆଉ ଅଦା ରସୁଣ ବଟା ହେଇସାରିଲାଣି ବି। ତ ଏବେ ଆମେ ପ୍ରଥମେ କଢ଼େଇରେ ତେଲ ଦେଇ ଦେଇଛେ, କଢ଼େଇର ତେଲ ତାତି ବି ଗଲାଣି। ତ ଏବେ ଦେଇଦେବା ଆଳୁକୁ, ଟିକେ ଭଲ ଭାବରେ ଛାଣି ନେବା। ଏବେ ଆଳୁରେ ଦେଇଦେବା ଲୁଣ। ତ ଆଳୁକୁ ଏଇଠି ଟିକେ ହାଲକା ଟିକେ ଛାଣି ନେବା। ତ ଏବେ ଏଇଠି ଆମର ଆଳୁ ପୁରା ହାଲକା କଲର ହେଇଗଲାଣି। ତ ଏବେ ୟାକୁ ବାହାର କରିନେବା। ତ ଏଇ ବେଲାକୁ ବାହାର କରିନେବା ସବୁ ଆଳୁକୁ। ବାହାରୁ ନାହିଁ କେନେ, ଏମାନେ ଆସିବା ପାଇଁ ଚାହୁଁନାହାନ୍ତି ବୋଧେ। ତ ଆଳୁ କାଢ଼ି ସାରିଲା ପରେ ପୁଣି ସେଇ ଆଳୁ ଛାଣିଥିବା ତେଲରେ ଅଳ୍ପ କିଛି ଦେଇଦେବା ତେଲ। ତ ତେଲକୁ ଏଇଠି କିଛି ଟାଇମ୍ ଗରମ କରିନେବା। ତ ଏଇଠି ତେଲ ଆମର ଗରମ ହେଇଗଲାଣି। ତେଲରେ ପଡ଼ିବ ଆମର ଗୋଲମରିଚ, ତାପରେ ଅଛି ଅଳେଇଚ, ମିଠା କାଠ ଆଉ ଲବଙ୍ଗ। ତ ଏବେ ଆମର ତେଲ ଗରମ ହେଇଗଲାଣି, ଏସବୁ ପକେଇଦେବା ତେଲରେ। ତେଲରେ ପକେଇ ସାରିଲା ପରେ ୟାକୁ କିଛି ଟାଇମ୍ ଏମିତି ଭାଜି ନେବା। ଫୁଟୁଛି। ତ ଏବେ ଦେଇଦେବା ପିଆଜ। ପିଆଜ ଦେଇ ସାରିଲା ପରେ ତ ପିଆଜରେ ଦେଇଦେବା ଅଳ୍ପ ଲୁଣ। ଅଳ୍ପ ଲୁଣ ଦେଇଦେଲେ ଟିକେ ଶୀଘ୍ର ମାନେ ପିଆଜଟା ହେଇଯିବ, ତ ସେଇଥିପାଇଁ ଆମେ ଦେଇଦେଲେ ଅଳ୍ପ ଲୁଣ। ତ ତାପରେ ୟାକୁ କିଛି ଟାଇମ୍ ଏମିତି ଗୋଳେଇ ନେବା। ତ ଚିକେନରେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଅଳ୍ପ ଲୁଣ। ପୁରା ଲୁଣ ହଳଦୀ ଦେଇକି ୟାକୁ ଭଲ ଭାବରେ। ଆମର ଏଠି ପିଆଜ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ପୁରା କଲରଫୁଲ। ତ ଏବେ ଦେଇଦେବା ଅଦା ରସୁଣ ବଟା। ତାପରେ ପୁଣି ତାକୁ କିଛି ଟାଇମ୍ ଏମିତି ଗୋଳେଇ ନେବା। ତ ଏପଟେ ଆମ କୁଲୁର ସାଙ୍ଗମାନେ ଆସିଯାଇଛନ୍ତି, ଦେଖନ୍ତୁ ତା 2 ଜଣ ସାଙ୍ଗ ଆସିଯାଇଛନ୍ତି। ଇଏ ଏଠି ପାଣି ଡବା ଉପରେ ଠିଆ ହେଇଛି। ତ ସାଙ୍ଗମାନେ ଆସିଯାଇଛନ୍ତି। ଏବେ ମାରପିଟ ମାନେ କେତେ ସମକାର ଖେଳ ହବ ଅଞ୍ଚୁକା, ତା ହିସାବ ନାହିଁ। ଏ ପିଉ, ପିଉ ପାଠ ପଢିଛୁ କିସ ପଢିଲୁ?
ମୁଁ ପଢିଛି କାଲି ରାତିର 100 ଯା।
ହଁ।
ଆଉ ଆ ଇ ହର୍ଷ।
ହଁ, ସେଗୁଡ଼ାକ ପଢିଛୁ ତ? ହଁ, ତୁ ଆକାର ଶିଖିଛୁ। ଓ।
ମୋବାଇଲ କାଇଁ ବେଶୀ ଇଏ କରିବୁନି। ସେ ଆସିନାହିଁ ତ?
ଖେଳିବା।
ଏ ସେ ଆସିନାହିଁ ତ?
କିଏ?
ସେ ଆସିନାହିଁ ତ?
କିଏ?
ଫେର ପୁଣି ଏମାନେ ବସିଗଲେ ଖେଳିବା ପାଇଁ ତାଙ୍କର।
ତୁ ନଉତେଇବୁ।
ଖେଳି ଯାଉ, ଖେଳି ଯାଉ। କି ଚିକେନ କେତେ ବାଟ ଗଲା? ଚାଲିଛି ଅଦା ରସୁଣ କଷା। ଅଦା ରସୁଣ ହେଇଛି, ଏବେ ପଡ଼ିବ ଟମାଟୋ।
ତୁ ଯାଉଛୁ ଛୁଆ।
ଏବେ ଦେଇ ଦିଆହେଲା ହଳଦୀ ଗୁଣ୍ଡ, ତାପରେ ପଡ଼ିଗଲା ଲଙ୍କା ଗୁଣ୍ଡ, ତାପରେ ପଡ଼ିଗଲା ଚିକେନ ପାଉଡ଼ର, ତାପରେ ପଡ଼ିଗଲା ଅଳ୍ପ ପାଣି। ପାଣି ଦେଇ ସାରିଲା ପରେ ୟାକୁ ଭଲ ଭାବରେ କଷି ନେବା ମସଲାକୁ। ତ ତାପରେ ଦେବା ଚିକେନ। ତ ଏବେ ଆମର ହେଇଯାଇଛି ମସଲା କଷା। ତ ତାପରେ ପଡ଼ିଯିବ ଚିକେନ। ଏବେ ଦେଇଦେବା ଚିକେନ।
ଟିଭି ଉପରେ, ଟିଭି ଉପରେ।
ଚିକେନକୁ ଭଲ ଭାବରେ ଗୋଳେଇ ନେଇଛେ। ତ ଗୋଳେଇ ସାରିଲା ପରେ ୟାକୁ କିଛି ଟାଇମ୍ ଏଇଠି କଷିବା ପାଇଁ ଛାଡ଼ି। ଏପଟରେ ଚାଲିଛି ଏମାନଙ୍କର ଖେଳ ଚାଲିଛି। ସେପଟେ ଖଟରେ ବସିଥିଲେ ନା, ତ ସେପଟରେ ଚାଲିଥିଲେ, ପଲଙ୍କରେ ବସିଥିଲେ ସେମାନେ ଖେଳିବା ପାଇଁ। ଏବେ ଆସିକି ଏଠି ବସିଗଲେଣି। ଚାଲିଛି ଏମାନଙ୍କର ଲୁଡୁ ଖେଳ। ମାରପିଟ ନା କରନି, ମାରପିଟ ନା କରନି, ମାରପିଟ ନା କରନି। କିଏ ଜିତିଲା କିଏ?
କେହି ଜିତିଲା?
ତୁମର ତିନି ଜଣ ଖେଳୁଲ ଯେ।
ଆଉ ଛୁଆ ଜାଣେ ନା କହିଦେବୁ ଛୁଆ। ତୁଇ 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 ମାର।
ତ ଏବେ ଏଠି ଆମର ଚିକେନ୍ ନାଇଁ କଷିଗଲାଣି। ତ ଏବେ ଦେଇଦେବା ମୁଁ ଭାଜି ରଖିଥିବା ଆଳୁକୁ। ହାଲକା ସନ୍ତୁଳିକି ରଖିଥିଲେ ଯେଉଁ ଆଳୁ, ତ ସେଇ ଆଳୁକୁ ପକାଇ ଦିଆହେଲା। ତାପରେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଠି ତ ଗୋଟା ରସୁଣ, ଏଇ ରସୁଣଟାକୁ ଏବେ ଦେଇ ଦିଆହେଲା। ତାପରେ ପୁଣି ଟିକେ ଗୋଳେଇ ଦେଇକି ଆଉ କିଛି ଟାଇମ୍ ୟାକୁ କଷି ନେବା। ତ ଏବେ ଏଠି ଆମର ଚିକେନ୍ କଷା ପୁରାପୁରି ହେଇଗଲାଣି। ତ ଏବେ ୟାକୁ ପାଣି ଦେଇକି ସିଝେଇ ନେବା କିଛି ଟାଇମ୍ ପ୍ରେସର କୁକରରେ। ତ ଏବେ ବାହାର କରିନେବା ପ୍ରେସର କୁକରକୁ। ଯେହେତୁ ଏଇଟା ଦେଶୀ ଚିକେନ୍, ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଇଥିପାଇଁ ଆମେ ପ୍ରେସର କୁକରରେ ଟିକେ ଭଲ ଭାବରେ ସିଟି ମାରି ନେବା। ଏବେ ସବୁ ପ୍ରେସର କୁକରକୁ ଢାଳିଦେବା। ତ ପ୍ରେସର କୁକରରେ ଚିକେନ୍ ଦେଇ ସାରିଲା ପରେ ଦେଇଦେବା ଅଳ୍ପ ପାଣି। ତ ଏବେ ଦେଇଦେବା ଧନିଆ ପତ୍ର। ଧନିଆ ପାଉଡ଼ର ଦେଇ ସାରିଛ ନା? ତ ଧନିଆ ପାଉଡ଼ର ଦିଆ ସରିଛି। ତାପରେ ଦେଇ ଦିଆହେଲା ଧନିଆ ପତ୍ର। ତ ଏବେ ବସିଯାଇଛି ପ୍ରେସର କୁକର। ତ ଏଇଠି ତିନିଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୟାକୁ ବସେଇଦେବା। ତ ଏଠି ଆମର ତିନୋଟି ସିଟି ହେଇଯାଇଛି। ତ ୟା ଭିତରୁ ବର୍ତ୍ତମାନ ହାୱା ବି ବାହାର କରିଦେଇଛେ। ଏବେ ଆମେ ପ୍ରେସର କୁକର ଖୋଲିବା, ତାପରେ ଦେଖିବା କେମିତି ହେଇଛି। ଓ ବାବାରେ, ତା ଭିତରେ ଫୁଟୁଛି। କି ବାସ୍ନା! ପୁରା ଦେଶୀ ଚିକେନ ନୁହେଁ ତ, ପୁରା ଦେଶୀ ମଟନ ଭଳିଆ ବାସୁଛି। କୁଲୁ, ଆ ଦେଖିବୁ ଆ। ତ ଏବେ ଏଇଠି ୟାକୁ ଆଉ କିଛି ଟାଇମ୍ ଟିକେ ଫୁଟେଇ ନେବା। ଚିକେନ ହାଣ୍ଡି ନାଇଁ ସରିଗଲାନି, ଚିକେନ ହେଇକି ନାଇଁ, ଚିକେନ ସରିଗଲାନି ଖିଆ। କୁଲୁ, କାର କଣ ହେଇଛି ଚିକେନ? କଇ ଟିକେ ଚାହା ଉଇ ଚାହୁଁନାହିଁ ସେ ଟିକେ, ଖାଲି ଖାଇବାର ବ୍ୟସ୍ତ। ସେ ମାନେ ଦେଶୀ ଚିକେନ ନା ଚୋବେଇ ପାରୁନି। ଦେଖୁଛ ତ କଣ? ହଁ, ନରମ ହେଇଛି, ସିଝିଛି ପୁରା। ଦି ପିସ୍ ଲେଖା ଗୋଟେ ଲେଖା ସେରକମ ଭାଙ୍ଗି ନେଲେ ଘାଣ୍ଟି ହେଲା ମାନେ ଥାଳିକି କାଢ଼ିକି କାଟିଥାନ୍ତି। ରସୁଣଟା ଏତେ କେହି ଖାଇ ନାହାନ୍ତି ନା, ଭାଙ୍ଗିକି ନିମାକି ଟିକେ ଦିଅ।
ମିଠା ମିଠା ଲାଗୁଛି ଆଉ।
ସେଇଠି ରଖ।
ବିହାରୀ ଷ୍ଟାଇଲ ମିଠା ମିଠା ଲାଗୁଛି ଆଉ।
ମିଠା ମିଠା ଲାଗୁଛି। ହଉ, ଖାଇନିଅ, ଖାଇନିଅ, ଶୀଘ୍ର ଖିଆ ସାରିଦିଅ। ଦେଶୀ ଚିକେନ ଝୋଳ ଟିକେ ହାପୁରି ଦିଅ। ହାପୁରି ହାପୁରି ଖାଅ, ହାପୁରି ଏମିତି
ରଖିଦ ଖାଇଦିଅ।